ନମସ୍କାର ଦର୍ଶକ ବନ୍ଧୁ, ଅମିବାଣୀର 2881କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏହା ସତ୍ୟ ଯେ ଜୀବନ ଥିବା ଯାଇ କେହି କେବେ ବୁଝନ୍ତି ନାହିଁ ଯେ ସେ କେମିତି ବଞ୍ଚିଛି, କିନ୍ତୁ ମରିଲା ପରେ ସମସ୍ତେ ଅନ୍ୟକୁ ପଚାରନ୍ତି ଯେ ସେ କେମିତି ମରିଲା। ବିଶ୍ୱାସରୁ ସ୍ୱ କାଢ଼ିଦେଲେ ବିଷ ରହିଯାଏ, ବି କାଢ଼ିଦେଲେ ଶ୍ୱାସ ରହେ, ଶ୍ୱାସରେ ନି ଯୋଡ଼ିଦେଲେ ନିଶ୍ୱାସ ହୋଇଯାଏ। ବିଷ କିଛି କରିପାରେ ନାହିଁ, କେବଳ ମଣିଷର ନିଶ୍ୱାସ ଛଡ଼େଇ ନିଏ। ଯେତେବେଳେ ବିଶ୍ୱାସରେ ବିଷ ମିଶିଯାଏ, ସେତେବେଳେ ନିଶ୍ୱାସ ନେବା ବି ମୁସ୍କିଲ ହୋଇଯାଏ। କିଏ ମରିଯାଏ ତ ଆଉ କିଏ ମରି ମରି ଜିଇଁଥାଏ। ଜୀବନ ହେଉଛି ସେହି ଜଙ୍ଗଲୀ ଫଳ ଯାହା ତୁମ ପାଖରେ ପ୍ରତିଦିନ ସକାଳେ ପହଞ୍ଚେ, ଯାହାକୁ ଆମେ ହତାଦର କରନ୍ତି ବୋଲି ତା ଭିତରେ ଥିବା ହୀରାକୁ ଆବିଷ୍କାର କରିପାରିନାହାନ୍ତି। ଆଉ ଯିଏ ତାକୁ ଦୈବାତ ଆବିଷ୍କାର କରିପାରିଛି, ତା ଲାଗି ଜୀବନର ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏମିତି କାହିଁକି ହୁଏ ଯେ ଯାହା ମନରେ ଦୟା ଥାଏ, ସାହାଯ୍ୟ କରିବା ପାଇଁ ତା ପାଖେ ଧନ ନଥାଏ, ଆଉ ଯାହା ପାଖେ ଧନ ଥାଏ, ସାହାଯ୍ୟ କରିବା ପାଇଁ ତା ମନରେ ଦୟା ହିଁ ନଥାଏ? ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ, ତା ସହ କେହି ବି ସମ୍ପର୍କ ଯୋଡ଼ନ୍ତି ନାହିଁ, ଆଉ ଯାହା ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ଥାଏ, ସେ ସେହି ସମ୍ପର୍କର ମୂଲ୍ୟକୁ ହିଁ ବୁଝିନଥାଏ। ଧ୍ୟାନ ସର୍ବଦା ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ସବୁବେଳେ ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରିଥାନ୍ତି। ଦୁଃଖ ସମୟରେ ଭାଙ୍ଗି ନ ଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟି ଫୁଟିଥାଏ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ମନୁଷ୍ୟ ଉତ୍ତମ ଆଚରଣ, ଭାବ ଓ ଗୁଣକୁ ନେଇ ସଂସାରଟି ହେଉଥିବା ନାମର ପ୍ରସିଦ୍ଧି, ପ୍ରଶଂସା ଆଦିକୁ ଯଶ କୁହାଯାଏ। ମନୁଷ୍ୟର ଖରାପ ଆଚରଣ, ଦୁର୍ଗୁଣ, ଦୁରାଚାରକୁ ନେଇ ସଂସାରରେ ହେଉଥିବା ନିନ୍ଦାକୁ ଅଯଶ କୁହାଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।